ବାଙ୍କୀ ଡବଲ ମର୍ଡର ଘଟଣାକୁ ନେଇ କଟକରେ ତାତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବାଙ୍କୀ ସ୍ୱାର୍ଥରକ୍ଷା ସମିତିର ଜୋରଦାର ବିକ୍ଷୋଭ। ଡବଲ ମର୍ଡର ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ଅନୁଷ୍ଠାନର ଶତାଧିକ କର୍ମୀ ଆନ୍ଦୋଳନ କରିବା ସହ ଜିଲ୍ଲାପାଳଙ୍କୁ ପ୍ରଦାନ କଲେ ଦାବିପତ୍ର। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବାରୁ ଏବଂ ଘଟଣାରେ ଶାସକ ଦଳର କର୍ମୀ ଓ ନେତାଙ୍କ ସମ୍ପୃକ୍ତି ଥିବାରୁ ନ୍ୟାୟିକ ତଦନ୍ତ କରାଗଲେ ସତ୍ୟ ଉନ୍ମୋଚିତ ହେବ ବୋଲି ପ୍ରକାଶ କରିଛନ୍ତି ବାଙ୍କୀ ସ୍ୱାର୍ଥରକ୍ଷା ସମିତିର ସଭାପତି ସିଦ୍ଧେଶ୍ୱର ପାଇକରାୟ।
ଆଜି ବାଙ୍କୀ ମାଟିରେ ସେ ବିଭତ୍ସ କାଣ୍ଡ ଘଟିଛି। ବାଙ୍କୀବାସୀ, ଆଜି ବାଙ୍କୀ ସ୍ୱାର୍ଥରକ୍ଷା ସମିତି ଆଗେଇ ଆସିଛି ଜିଲ୍ଲାପାଳଙ୍କ ପାଖରେ ନ୍ୟାୟ ମାଗିବା ପାଇଁ, ଜିଲ୍ଲାପାଳଙ୍କ ପାଖରେ ନ୍ୟାଯ୍ୟ ଦାବି ରଖିବା ପାଇଁ। ଆମେ ନ୍ୟାୟିକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଆଉ ଫାଶୀ ଦଣ୍ଡ ମଧ୍ୟ ଦାବି କରୁଛୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ପ୍ରଦର୍ଶନ କରି ନ୍ୟାୟିକ ତଦନ୍ତ ପାଇଁ ଆଦେଶ ଦିଆଯିବାକୁ ଦୃଢ଼ ଦାବି ରଖିଛନ୍ତି ବାଙ୍କୀ ସ୍ୱାର୍ଥରକ୍ଷା ସମିତିର କର୍ମକର୍ତ୍ତା।
ନିଶ୍ଚିତ ଭାବରେ ନ୍ୟାୟିକ ତଦନ୍ତ, କାରଣ ଏଇ ଯେଉଁ ପୋଲିସ ପ୍ରଶାସନ, ନବୀନ ସରକାର, ଏ ସବୁ ଶାସକ ଦଳର ନ୍ୟାୟ ସବୁ ଅଛି, ଯେହେତୁ ନ୍ୟାୟ ମିଳିବନି, ଯଦି ଜୁଡ଼ିସିଆଲ ଏନକ୍ୱାରି ହେବ ତାହେଲେ ନିଶ୍ଚିତ ଭାବରେ ନ୍ୟାୟ ଆଉ ସତ୍ୟ ଆଉ ପର୍ଦ୍ଦା ପଛରେ ନାୟକ ନିଶ୍ଚିତ ଭାବେ ବାହାରିବେ। ଏ କଥା ଆପଣଙ୍କୁ ଅନୁରୋଧ କରୁଛୁ। ଆପଣ ଜିଲ୍ଲାରେ ଏଇ କଥା କହୁଛୁ, ଜିଲ୍ଲାପାଳ ମହାଶୟ ବୁଝନ୍ତୁ, RDC ବୁଝନ୍ତୁ, ଗଭର୍ଣ୍ଣର ନ୍ୟାୟ ଦିଅନ୍ତୁ।
ସମାଜସେବୀ ନଳିନୀ ରାୟ, କମଳାକାନ୍ତ ପ୍ରହରାଜ, ଅଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବାଙ୍କୀରେ ଏପରି ପ୍ରତିକ୍ରିୟାଶୀଳ ରାଜନୀତିର ଚିନ୍ତାଧାରାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.